Welcome, my dear students. ଆମେ ତାହେଲେ ଗତ କ୍ଲାସ୍ରେ ଆକ୍ସିଡେଣ୍ଟ ପଏମ୍ର ସବୁ ଏସ୍ଜିପିରେ ଥିବା କୋଶ୍ଚିନ୍ ଆନ୍ସର୍ ସବୁ କରିଥିଲେ। ବର୍ତ୍ତମାନ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆନ୍ସର୍ କରିବା। ବର୍ତ୍ତମାନ ଫାର୍ଷ୍ଟ କୋଶ୍ଚିନ୍ ଦେଖ। Complete the sentence under A using the right phrases given under B. ତାହେଲେ ଆକ୍ସିଡେଣ୍ଟ ପଏମ୍ର କେତେ ଗୁଡ଼ିଏ ସେଣ୍ଟେନ୍ସ ସବୁ ମିସିଂ ଅଛି ଏବଂ ସେଇ ସେଣ୍ଟେନ୍ସ ଗୁଡ଼ାକ ବି କଲମରେ ଅଛି। ତୁମେ ବି କଲମରୁ ଦେଖି ଲେଖିବ। ଦେଖ, ଯେପରି ଅଛି, "He walked up the street with his head" କ'ଣ ହେବ? In the air. He did not see the car. He didn't take care. He didn't look left. He didn't look right. He started to run. Then he heard his friend cry. ଆଉ ଗୋଟେ ଲାଇନ୍ ଥିଲା, "Accident, accident, don't have an accident." କିନ୍ତୁ ସେଟା ନାହିଁ, ଯାହା ଅଛି ତାହା ଲେଖିବ। ତାହେଲେ ବର୍ତ୍ତମାନ ପିଲାମାନେ ଦେଖ, ଏବେ କ୍ୱେଶ୍ଚିନ୍ ନମ୍ବର ବି କରିବା। Answer the following questions choosing the most appropriate answer from the option. ତାହେଲେ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, "Walked up the dash." ପିଲାଟି କେଉଁଠି ଚାଲୁଥିଲା? ଷ୍ଟ୍ରିଟ୍, ରୋଡ୍, ବ୍ରିଜ୍ ଏବଂ ପାର୍କ। ରାସ୍ତାରେ ଚାଲୁଥିଲା, ତେଣୁ he walked up the street. You in the poem is used for the poet, child, friend or reader. You in the poem is used for the readers. He heard his friend dash. ସେ ତା ସାଙ୍ଗର କାନ୍ଦ ଶୁଣିପାରିଲା। He heard his friend cry. Laugh, sing, talk and cry ଅଛି। ଆନ୍ସର୍ ହେବ cry. If you want to cross the road, you should look both left and right. ରାସ୍ତା କ୍ରସ୍ କଲାବେଳେ ଆମେ ବାମ ଏବଂ ଡାହାଣ ଉଭୟ ପଟକୁ ଦେଖିକି ଯିବା ଦରକାର। ତେଣୁ ଲେଫ୍ଟ, ଫ୍ରଣ୍ଟ, ରାଇଟ୍ ଆଉ ବୋଥ୍ ଲେଫ୍ଟ ଆଣ୍ଡ ରାଇଟ୍ ଅଛି ଏବଂ ଆନ୍ସର୍ ହେବ ବୋଥ୍ ଲେଫ୍ଟ ଆଣ୍ଡ ରାଇଟ୍। ଠିକ୍ ଅଛି। ବର୍ତ୍ତମାନ ଦେଖ, ବିରେ ଥିବା ବ୍ଲାଙ୍କସ୍ ଗୁଡ଼ିକୁ ଫିଲ୍ଅପ୍ କରିବା ଅଛି। କ୍ୱେଶ୍ଚିନ୍ କ'ଣ ଅଛି? Listen to the first stanza and fill in the gaps. ଯେତେବେଳେ ଟିଚର ବଡ଼ ପାଟିରେ ପଢ଼ିବେ, teacher reads aloud, ତୁମେ ସବୁ ବ୍ଲାଙ୍କସ୍ ଗୁଡ଼ିକ ଫିଲ୍ କରିବ। ତାହେଲେ ଦେଖ, ଚାଲ ପଢ଼ିବା। He walked up the street with his head in the air. He didn't see the car. He didn't take care. He didn't look left. He didn't look right. He started to run. Then he heard his friend cry. ତାହେଲେ ଫାର୍ଷ୍ଟ ଷ୍ଟାଞ୍ଜାରେ ଏଇସବୁ ଗୁଡ଼ିକ ବ୍ଲାଙ୍କସ୍ ଅଛି। ଫାର୍ଷ୍ଟ ଷ୍ଟାଞ୍ଜାର ବ୍ଲାଙ୍କ ସବୁ ଅଛି। ଫାର୍ଷ୍ଟ ଷ୍ଟାଞ୍ଜାରେ ଥିବା ଲାଇନ୍ ଗୁଡ଼ାକ ସବୁ ଅଛି। ବ୍ଲାଙ୍କସ୍ ଗୁଡ଼ିକରେ ତୁମେ ଫାର୍ଷ୍ଟ ଷ୍ଟାଞ୍ଜାରେ ଥିବା ଲାଇନ୍ ଗୁଡ଼ାକ ଦେଖି ମନେ ରଖି ଲେଖିବ। ଏବେ ବର୍ତ୍ତମାନ ସି ନମ୍ବର କ୍ୱେଶ୍ଚିନ୍କୁ ଦେଖ। Listen to the statement and say which one is true and which one is false. ଯେଉଁ ଗୁଡ଼ିକ ଷ୍ଟେଟମେଣ୍ଟ ଗୁଡ଼ିକ ଠିକ୍, ତା ପାଖରେ ଆମେ ଟ୍ରୁ ଲେଖିବା ଏବଂ ଯେଉଁ ଗୁଡ଼ିକ ଫଲ୍ସ, ତା ପାଖରେ ଫଲ୍ସ ଲେଖିବା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ। The poet wants us to look left and right when we walk up the street. ଆମେ ରାସ୍ତାରେ ଯେତେବେଳେ ଯିବା, ରାସ୍ତାର ବାମ ଏବଂ ଡାହାଣକୁ ଦେଖିବା ଦରକାର। ତାହେଲେ true. The poet is serious about the safety of our life. କବି ଆମମାନଙ୍କ ଜୀବନ ପ୍ରତି ଯତ୍ନବାନ ଅଛନ୍ତି। True. His friend did not take care of himself. False. We should look up to sky while walking up the street. ଆମେ ରାସ୍ତାରେ ଗଲାବେଳେ ମୁଣ୍ଡ ଉପରକୁ କରିକି ଯିବା ଉଚିତ ନୁହେଁ। ଫଲ୍ସ। ଯିବା ଉଚିତ ନୁହେଁ, ଯିବା ଉଚିତ, ଏଇଟା ରଙ୍ଗ ଷ୍ଟେଟମେଣ୍ଟ, ତେଣୁ false. One should look where she or he is going. ଯଦି ଜଣେ ଯାଉଛି ବା ଯଦି ଜଣେ ରାସ୍ତା କ୍ରସ୍ କରୁଛି, ତାହେଲେ ସେ କେଉଁ ଦିଗରେ ଯାଉଛି ଦେଖିବା ନିହାତି ଦରକାର। ଏ ଷ୍ଟେଟମେଣ୍ଟଟା ଟ୍ରୁ ଅଛି। ବର୍ତ୍ତମାନ ଦେଖ, ଭୋକାବୁଲାରୀ କ'ଣ ଅଛି। Find the words with opposite meanings of the following words in the poem and write against each the space provided. Refer to the line number given as clues in bracket. ଏଇଠି ସବୁ କେତେ ଗୁଡ଼ିଏ ୱାର୍ଡ଼ ଦିଆହେଇଛି ଏବଂ ସେ ୱାର୍ଡ଼ର ଅପୋଜିଟ୍ କ'ଣ ହେବ ଏବଂ ସେ କେଉଁ ଲାଇନ୍ର ପଏମ୍ରେ ଅଛି, ତାହା ମେନସନ୍ ଅଛି। ଦେଖ, ଇଂଲିଶ ପଏମ୍ରେ ଆମର ସେଭେନ୍ ଲାଇନ୍ରେ ଅଛି ଷ୍ଟାର୍ଟେଡ଼ ଏବଂ ଫିନିଶ୍ କହିଲେ ହେଉଛି ଶେଷ କରିବା ଏବଂ ଫିନିଶ୍ର ଅପୋଜିଟ୍ ହେଉଛି ଷ୍ଟାର୍ଟେଡ଼। ସେପରି ବିଗିନ୍, ବିଗିନ୍ କହିଲେ ଆରମ୍ଭ କରିବା, ବିଗିନ୍ର ଅପୋଜିଟ୍ ଷ୍ଟପ୍ ମାନେ ବନ୍ଦ କରିବା। ଗୋ କହିଲେ ଯିବା, ଗୋର ଅପୋଜିଟ୍ ଷ୍ଟେ, ରହିବା। Here କହିଲେ ଏଠାରେ, here opposite ହେଉଛି ସେଠାରେ, ଅର୍ଥାତ୍ ଦେୟାର। ଅନକ୍ଲିୟର କହିଲେ ସଫା ନୁହଁ ବା ଯେଉଁଟା କ୍ଲିଅର ନଥିବ ଏବଂ ତାର ଅପୋଜିଟ୍ ହେଉଛି କ୍ଲିଅର କହିଲେ ସଫା। ତାହେଲେ ଫିନିଶ୍ଡର ଅପୋଜିଟ୍ ଷ୍ଟାର୍ଟେଡ଼, ବିଗିନ୍ର ଷ୍ଟପ୍, ଗୋର ଷ୍ଟେ, here there ଏବଂ ଅନକ୍ଲିୟର କ୍ଲିଅର। ଏଇଠି ବହୁତ ଗୁଡ଼ାଏ ଆମର ଇନଷ୍ଟ୍ରକ୍ସନ୍ ଅଛି ଏବଂ ଏ ଇନଷ୍ଟ୍ରକ୍ସନ୍ ଅନୁସାରେ ତୁମେ ସିମ୍ବଲ ଡ୍ର କରିବ। ଯେପରି stop, don't walk, no horn, no parking, no stopping or standing, narrow road ahead, walking or pedestrian crossing, school ahead, hump or rough road. ଯାହା ସବୁ ତାର ଷ୍ଟେଟମେଣ୍ଟ ଏଗେନଷ୍ଟ ଯେଉଁ ଡ୍ରଇଂ ଗୁଡ଼ିକ ଅଛି, ସେଗୁଡ଼ିକ ତୁମେ ନିଜ ବୁକ୍ରେ କରିବ।
ବର୍ତ୍ତମାନ ଦେଖ, ସେସନ୍ 6 ନମ୍ବର 6 କରିବା। Write the second form of the following words. One is done for you. ତାହେଲେ ଭର୍ବର ସେକେଣ୍ଡ ଫର୍ମ ଅର୍ଥାତ୍ ପାଷ୍ଟ ଫର୍ମଟି ଆମେ ଲେଖିବା। ୱାକ୍, ୱାକ୍ଡ। ସିର କ'ଣ ହେବ? ସି କହିଲେ ଦେଖିବା, ସ କହିଲେ ଦେଖିଲା। See, saw, take, took, look, looked, start, started, run, ran, cry, cried, stop, stopped, listen, listened, go, went, want, wanted, do, did. ଏବେ ଦେଖ, ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। Make the two sentence above. ଦେଖ, ଦୁଇଟି କ୍ୱେଶ୍ଚିନ୍, ଦୁଇଟି ସେଣ୍ଟେନ୍ସ ଅଛି। He did not see the car. ଏଟା ନେଗେଟିଭ୍ ଅଛି, ମାନେ ସେ କାର୍ ଦେଖିନଥିଲା। କିନ୍ତୁ ପଜିଟିଭ୍ ଯେତେବେଳେ କରାଗଲା, did not ଉଠି ଯାଉଛି, ସିର ପାଷ୍ଟ ଫର୍ମ ହେଇଯାଉଛି। He saw the car. ସେପରି ଆମେ କରିବା। The first one is a negative sentence, the second one is without not. ଫାର୍ଷ୍ଟଟା ହେଉଛି ଗୋଟେ ନେଗେଟିଭ୍ ସେଣ୍ଟେନ୍ସ ବା ନଟ୍ ଲାଗିଛି। ସେକେଣ୍ଡଟା କ'ଣ ହେଉଛି? ନଟ୍ ଉଠି ଯାଉଛି ଆଉ ଭାର୍ବର ପାଷ୍ଟ ଫର୍ମଟା ହେଇଯାଉଛି। ତାହେଲେ ଦେଖ, He did not take care. Did not ଉଠିଗଲା, ଟେକ୍ ହେଇଯିବ took. He did not take care, he took care. He did not look left, he looked left. He did not look right, he looked right. He started to run. Didn't ଲଗେଇଲେ ଷ୍ଟାର୍ଟେଡଟା ଷ୍ଟାର୍ଟ ହେଇଯିବ। He did not started to run. He heard his friend cry, he didn't hear his friend cry. ତାହେଲେ ଦେଖ, ଯେତେବେଳେ did not ଲାଗୁଛି, ଭର୍ବର ପ୍ରେଜେଣ୍ଟ ଟେନ୍ସ ହେଉଛି ଏବଂ ଯେତେବେଳେ ଆମେ did not ଲଗାଉନାହୁଁ, ସେତେବେଳେ ଭର୍ବର ପାଷ୍ଟ ଟେନ୍ସ ହେଇକି ରହୁଛି।